ଏଟା ଗୁଟେ କ୍ୱେଶ୍ଚନ ଅଛେ, ତାର କାଣା ବାହାର କର୍ମା? Interquartile range, quartile deviation, coefficient ବାହାର କର୍ମା, ଠିକ୍ ଅଛେ? ତ କାଣା ବାହାର କରସନ୍? CF। କ୍ୱାର୍ଟାଇଲ୍ସ ବାହାର କରବା ଲାଗି କାଣା ବାହାର କର୍ମା? CF ମାନେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। କେନ୍ତା ବାହାର କରସନ୍? 6, 6 plus 5, 11, 11 plus 11, 22, 22 plus 8, 30, 30 plus 7, 37, plus 13, 50, 50 plus 10, 60। ଜାନଛ ଏଇଟା? ତ CF ର ଲାଷ୍ଟ ଯେତେ ହେସି, N ଟା ବି ହେତକି ହେସି। N ବି କେତେ? ଏଟା ବି ପ୍ଲସ୍ କରଲେ, ଫ୍ରିକ୍ୱେନ୍ସି ମାନକେ ବି ପ୍ଲସ୍ କରଲେ କେତେ ହେବା? ତାପରେ Q1 ର ଫର୍ମୁଲା କାଣା ହେ? N plus 1 by fourth item, ଠିକ୍ ଅଛି? N plus 1 by fourth item. ତ n କେତେ ଦେଇଛେ? 60 plus 1 by 4, 60 1 by 4 କେତେ ହେବା? 15.25 th item. ତ Q1 କେତେ ହେଲା? 15.25 th item. କେନେ ପଡ଼ବା ସେଟା 15.25 ଟା? 11 ନେ ପଡ଼ବା କି 22 ରେ ପଡ଼ବା? 15 ଟା 22 ରେ ପଡ଼ବା ନା? Which lies in CF. CF ର ସେ 15.25 ଟା କେନେ ପଡ଼ବା? 22। That means quartile 1 equal to କେତେ ହେବା? 15। କେତେ ହେବା? 15। ବୁଝଲ? ତାପରେ ନେକ୍ସଟ କାଣା ବାହାର କର୍ମା? Q3। Q3 ର ଫର୍ମୁଲା କାଣା? 3n plus 1 by fourth item. N plus 1 by fourth ଥି 3 ମଲ୍ଟିପ୍ଲାଏ କରିଦେଲେ 3n plus 1 by fourth ହେବା କି ନି? ତ n plus 1 by fourth କେତେ ଅଛି? ଏଥି 3 ମଲ୍ଟିପ୍ଲାଏ କରିଦେବି, କେତେ ହେବା? 45.75 th item. କିଛି ନି କରି n plus 1 by fourth ଥି 3 ମଲ୍ଟିପ୍ଲାଏ କରିଦେଲି, ଏତ୍କି ବାହାରଲା। CF ର କେନେ ପଡ଼ବା ହେଟା? 53, 47.75, ସରି, 45.75 ଟା କେନେ ପଡ଼ବା? CF ର 50 ଥି ପଡ଼ବା। 50 ଥି ପଡ଼ବା ମାନେ କାଣା? Q3 କେତେ? That means Q3 30। ତ Q1, Q3 ପାଇଗଲା। କାଣା ବାହାର କର୍ମା? IQR। ତାର ଫର୍ମୁଲା କାଣା? Q3 minus 30 minus 15 equal to 15। ତାପରେ କାଣା ବାହାର କର୍ମା? କୋଏଫିସିଏଣ୍ଟ। କୋଏଫିସିଏଣ୍ଟ ବାହାର କର୍ମା, ଲେକିନ୍ ପହଲା QD ବାହାର କରୁଁ। ସେମି ଇଣ୍ଟରକ୍ୱାର୍ଟାଇଲ ରେଞ୍ଜ ୟା ଫିର କ୍ୱାର୍ଟାଇଲ ଡେଭିଏସନ। ତାର ଫର୍ମୁଲା କାଣା? Q3 minus Q1 by 2। ତାର ମାନେ କାଣା? 15 ବାଇ 2 ଆଏ କି ନୁହେଁ? 15 ବାଇ 2 ଇକ୍ୱାଲ ଟୁ, ତାପରେ କୋଏଫିସିଏଣ୍ଟ ବାହାର କର୍ମା, କୋଏଫିସିଏଣ୍ଟ ଅଫ ଇଣ୍ଟରକ୍ୱାର୍ଟାଇଲ ରେଞ୍ଜ, ତାର formula Q3 minus Q1 divided by Q3 plus, ତ Q3 minus Q1 କେତେ ଅଛେ? 15। ଆଉ Q3 plus Q1 କେତେ ହେବା? 45। 30 ପ୍ଲସ୍ 15 ହେବା ନା, ତ 45 ହେବା। ବୁଝିହେଲା? ଆଉ କୋଏଫିସିଏଣ୍ଟ ଅଫ କ୍ୱାର୍ଟାଇଲ ଡେଭିଏସନ ର ଫର୍ମୁଲା ବି ସେମ୍ ହେ, ମାନେ ଏଟା ବି ହେତକି ହିଁ ବାହାରବା। ବୁଝଲ? ସେମ୍ ହେ ନା ଫର୍ମୁଲା, ଏତାର ଫର୍ମୁଲା, ଏତାର କୋଏଫିସିଏଣ୍ଟ, ଏତାର କୋଏଫିସିଏଣ୍ଟ ସେମ୍ ହେ ବୋଲେ ଏତକି ହିଁ ବାହାରବା। କଡ଼ା ଅଛି ତ ଲେଖ ଏଟାକେ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି। ଏଟା କାଁ ସିରିଜ ହେ? ତୋର ମୁଡ ସିରିଜ ହେ, କଣ୍ଟିନ୍ୟୁଅସ ସିରିଜ ହେ। କଣ୍ଟିନ୍ୟୁଅସ ସିରିଜ ଥି ଗୁଟେ ନମ୍ବର କରିଦମା, ତାପରେ ଏଟା ସରିଯିବା, ବୁଝିଗଲ? ତାପରେ ମିନ୍ ଡେଭିଏସନ ଆଉ 2 ଦିନର ଅଛି। 7 କେନ୍ତା କରସନ୍? 7 plus 8, 15, 15 plus 15, 30, 30 plus 7, 37, plus 3, 40। ବୁଝିହେଲା? ତ n କେତେ ବାହାରଲା? 40। ତ Q1 ର ଫର୍ମୁଲା ଏନେ କାଣା? କେତେ କହ? ମରବ ସଲେ, n by fourth. Continuous series ପରେ ଏଟା ବାରିକି ସେ ନି ପଢ଼ବାର୍ ତମେ। N by fourth item plus 1 ଟା ଡିସ୍କ୍ରିଟ ଇଣ୍ଡିଭିଜୁଆଲ ର କାମ ହେ। ଧ୍ୟାନ ଦିଅ, ବୁଝଲୁ କି ବୁଝାବି? ତ n କେତେ ଦେଇଛେ ବୋ? 40 ବାଇ Fourth, 10th item, 10 number item, ଯେନ୍ଟା କି CF ର କେନେ ପଡ଼ବା? 15 ରେ ଆସବା। 10 ଟା 15, which lies in CF। CF ର କେତେ ଥି ହେବା? 15 ଥି ହେବା। ବୁଝି ହେଲା? 15। ତାର ଫ୍ରିକ୍ୱେନ୍ସି କେତେ ହେ? CI କେତେ ହେ? 10 to 30। CI ର ଏଟା L1, ଏଟା C କେତେ ହେ? ଜଷ୍ଟ ତାର ଉପରଟା, ଯେନେ ପଡ଼ିଛେ CF ର, ତାର ଉପରଟା C 7। ଆଉ Q1 କେତେ? କ୍ୱାର୍ଟାଇଲ 1 କେତେ ଅଛେ? 10। ତ Q1 ର ଫର୍ମୁଲା କାଣା? L1 plus L2 minus L1 by F into Q1 minus C। L1 କେତେ ଅଛେ? 10 plus 30 minus 10 by F କେତେ ଅଛେ? 8। Q1 ଅଛେ 10, C ଅଛେ 7। 10 plus 20 by 8 into 3। ବୁଝିହେଲା? ତ ଏଟା ହେଇଯିବା 10 plus 60 by 8। କେତେ ହେବା? 10 plus 60 by 8 କର, କେତେ ହଉଛେ ଦେଖ। 7.5, 7 ପଏଣ୍ଟ, ତ 17.5। ତ Q1 କେତେ ହେଲା ବୋ? 17। ତାପରେ Q3 ବାହାର କର୍ମା। ଇନେ ବାହାରି ଯିବା ବୋଧେ, ଦେଖୁଁ। Q3 ର ଫର୍ମୁଲା କାଣା? 3n by fourth। 3n by fourth item ମାନେ କାଣା? ଏଟା n by fourth ଟା କେତେ ବାହାରିଛେ ଗା? 10। ବୋଲେ 3n by fourth କେତେ ବାହାରବା? 30। ବୁଝଲ କି ନାଇଁ ବୁଝଲ? ଏଟା 10 ବାହାରିଛେ, ଏଥି 3 ମଲ୍ଟିପ୍ଲାଏ କରିଦେଲେ 3n by 4 ହେବା। ତ 30 କେନେ ପଡ଼ବା ବୋ? 30 ତେ ହିଁ ପଡ଼ବା। 30 ତେ ପଡ଼ବା, ଯାହାର ଫ୍ରିକ୍ୱେନ୍ସି କେତେ ଅଛେ? 15। C କେତେ ଅଛେ? ଜଷ୍ଟ ଉପରଟା 15। ଆଉ CI କେତେ ଅଛେ? 30 ଟୁ 60 ହେଲା। ଆଉ Q3 ତ ଏନେ ବାହାର କରିଛା 30। ତ Q3 ର ଫର୍ମୁଲା କାଣା? ଇ ଫର୍ମୁଲା ଉପରେ ବେସ୍ଡ ହେ। L1 30 plus L2 60 minus 30 by frequency 15। ହଁ ନା? Q3 କେତେ ବାହାରିଛ? 30। Q3 minus C। ଇନେ Q3 ହେବା ନା? 3 ଅଛେ ବୋଲେ Q3 minus C ହେବା। ତ Q3 ବାହାରିଛେ ଆର୍ ଦେଖ 30, ଆଉ C କେତେ ଅଛେ? 15। 30 plus 30 by 15 into 15. 30 plus 30 equal to 60. କେତେ ହେବା? ବୁଝଲ କି ନି ବୁଝଲ? ସେ ଡାଉଟ ଅଛି? ତାପରେ ତ ଡାଉଟ ଅଛି? IQR, inter quartile range ର ଫର୍ମୁଲା କାଣା? Q3 minus Q1, sorry, 60, Q3 ଅଛେ 60, ଆଉ Q1 ଅଛେ 17.5, 42 ପଏଣ୍ଟ। QD ର ଫର୍ମୁଲା କାଣା? Q3 minus Q1 by 2। ତାର ମାନେ ଇତାର ବାଇ 2, 42.5 ବାଇ 2। ଆଉ ତାର କୋଏଫିସିଏଣ୍ଟ ର ଫର୍ମୁଲା କାଣା ଜାଣିଛ? ଭରି ପକାବ। ଆଏ କି ନୁହେଁ? ତ ଏଇଟା ଥିଲା କ୍ୱାର୍ଟାଇଲ। କାଣା ଥିଲା? କ୍ୱାର୍ଟାଇଲ। ଫର୍ମୁଲା ହେଟା, ଦୁଇ ଲୋକର ସେଟା ବହରେଇ ହିଁ ଦଉଛେଁ, କନଫ୍ୟୁଜ ହେଇକରି ପାଗଲ ହେଇଯିବ ବୋଇଲେ ଗଲା ମତେ। Coefficient of interquartile range equal to Q3 minus Q1 divided by Q3 କେତେ ଦେଇଛେ ଦେଖ, 60 minus 17.5 divided by 60 plus 17.5। ତ ଏଇଟା ହେବା 42.5 ଡିଭାଇଡେଡ୍ ବାଇ ଏଇଟା କେତେ ହେବା? କେତେ ଡିଭାଇଡ କର ତ କେତେ ହଉଛି ଏଇଟା? 0.548, 0.55 or 55%। ବୁଝିହେଲା? ତ କୋଏଫିସିଏଣ୍ଟ ଅଫ IQR ଆଉ କୋଏଫିସିଏଣ୍ଟ ଅଫ QD ତ ସମାନ ହେ ବୋଲେ ହେଇଟା ସହି ବାହାରବା। ନେକ୍ସଟ ଅଛେ ମିନ୍ ଡେଭିଏସନ। ଏଇଟା ବହୁତ ପଡ଼ସି। Mean deviation, standard deviation, measure of dispersion ପ୍ରାୟ ପଡ଼ସି, ଧ୍ୟାନ ଦିଅ। ଦେଖ, mean deviation may be defined as arithmetic average of deviation of item of a series taken from its central value, ignoring plus and minus sign. ନି ବୁଝଲ?
ଅଫ୍ ଅଫ୍ ଏତେଟା ଦେଇଛେ ତ ତମର ମୁଡ୍ ଅଫ୍ ହେଇଗଲାନ, ଅଫ୍ ଅଫ୍ ଶୁନିକରି। ତମେ ନି ବି ବୁଝ, ତମର ଅକାତର ବାହାରେ। ଠିକ୍ ଅଛି। ମିନ୍ ଡେଭିଏସନର ସିମ୍ବଲ ଏନ୍ତା ହେ, ଦେଖ, ବହି ଥି ଦେଖି ପକାବ, ମୁଇଁ ତ ହେତେ ଖାସ୍ ବନେଇ ନି ଜାନେ, ମୁଇଁ କଳାକାର ନୁହେଁ। ଠିକ୍ ଅଛି। ତ କାଣା ଏ ମିନ୍ ଡେଭିଏସନ ଦେଖ ବତଉଛେଁ। ଇଟା ଦେଖିଲେ ତମକେ ମାତ ମାତ ଲାଗବା, ଡର ଡର ଲାଗବା, କୁମାଦା ବାଗିର। ମୁଇଁ ଜାଣା ପଢ଼ାବି ହେଟା ଦେଖ। ଇଟା ଗୁଟେ ସିରିଜ ହେ, ଡାଟା ହେ। ଇତାର ସେଣ୍ଟ୍ରାଲ ଭ୍ୟାଲୁ କେନ୍ଟା ହେ? 5, ୟା ଫିର x ବାର 5 କହି ପାରମା। ଇ ଯେନ୍ ସେଣ୍ଟ୍ରାଲ ଭ୍ୟାଲୁ ଅଛେ, ଇ ସେଣ୍ଟ୍ରାଲ ଭ୍ୟାଲୁ ବାକି ଭ୍ୟାଲୁ ନୁ କେତେ କେତେ ଦୂରେ ଅଛେ ସେଟା ଦେଖବ। ଆଉ କାଁ କରବ? Ignoring plus and minus sign, plus ଆଉ ମାଇନସ୍ ସାଇନ୍ କେ ଇଗ୍ନୋର କରବ। ମାନେ ଯେନ୍ଟା ପ୍ଲସ୍ ହେ, ପ୍ଲସ୍ ହେ, ଯେନ୍ଟା ମାଇନସ୍ ହେ, ସେଟା ବି ପ୍ଲସ୍ ହେ। ତ 5ଟା 6 ରୁ କେତେ ଦୂରେ ଅଛେ? 1, ଇ ରୁ 7, 8 ରୁ 3, 9 ରୁ 4 ଅଛେ ତ। ଆଉ 5ଟା 5 ରୁ କେତେ ଦୂରେ ଅଛେ? ଇଟା 1, ଇଟା 2, ଇଟା, ସରି, ଇଟା 2, ଇଟା 3, ଆଉ ଇଟା 4। କାଁ କରଲି ମୁଇଁ? ପ୍ଲସ୍ ମାଇନସ୍ ସାଇନ୍ କେ କାଁ କରଲି? ଇଗ୍ନୋର କରିଦେଲି, ଯେନ୍ତା ତମେ ତାହାକେ ଇଗ୍ନୋର କରସ। ବୁଝଲ କି ନି ବୁଝଲ? ଫାର୍ଷ୍ଟ କାଁ କରଲି? ଗୁଟେ ସିରିଜ ନେଲି, ସିରିଜର ସେଣ୍ଟ୍ରାଲ ଭ୍ୟାଲୁ କେନ୍ଟା? 5 ହେ। ସେ 5ଟା ବାକି ମାନକରନୁ କେତେ କେତେ ଦୂର ଅଛେ ସେଟା ଦେଖଲି। ପ୍ଲସ୍ ଯେନ୍ଟା ଥିଲା ଠିକ୍ ଅଛେ, ଲେଖିଦେଲି, ମାଇନସ୍ କେ ଇଗ୍ନୋର କରିଦେଲି। ତାରପରେ ଏମାନଙ୍କର କାଣା ନେବି? ସ୍କୋୟାର ନେବି। 4 ର ସ୍କୋୟାର 8, 3 ର ସ୍କୋୟାର 9, 2 ର ସ୍କୋୟାର 4, 1 ର ସ୍କୋୟାର 1, 0 ର ସ୍କୋୟାର ତ କିଛି ନୁହେଁ, ଲେଖବାର ବି ନିନ। 1 ର 1, ଇ 2 ର ସ୍କୋୟାର 4, ଇ 3 ର ସ୍କୋୟାର 9, ଇ 4 ର ସ୍କୋୟାର 16, ଇର 4 ର ସ୍କୋୟାର 8 ଲେଖିଦେଇଛେ, ଏଟା 16 ହେଲା। ବୁଝିଲ? ଡିଭାଇଡେଡ ବାଇ କେତେଟା ଆଟମ୍ ଅଛନ୍? 9। ନଅଟା ଆଟମ୍ ଅଛନ୍ ନ। ଇତାର ରୁଟ ଓଭର କରବି, ଯେତକି ବାହାରବା ସେଟା ମିନ୍ ଡେଭିଏସନ ହେ। ତ କେତେ ବାହାରବା ଗା ଏଟା? ଆଠଟା ଅଛି ଭେଲ। ଆଠଟା ଆଟମ୍ କେନେ ଅଛି ବୋ? 1, 2, 3, 4, 5, 6, 7, 8, 9। ନଅଟା ଅଛି ନା? ଜିରୋଟା, ଜିରୋ କେ ପ୍ଲସ୍ ନ କରି ପକା। ନଅଟା ଅଛି ନା, ନା? ତ କେତେ ହେବା? 16, 4, 20 ଆଉ 10, 30, 30, 60 ହେବା। ସରି, ଏଟା 60 ହେବା। କେତେ ହେବା? 60 ବାଇ 9। ଇତାର ରୁଟ ଓଭର ଯେନ୍ଟା ବାହାରବା, ସେଟା ମିନ୍ ଡେଭିଏସନ। କାଣା? ଇତାର ରୁଟ ଓଭର ବାହାର କରବ ତମର ଘରେ। ମୁଇଁ ଏଖେନ୍ ନି ପାରେନି କରି। ତ ମିନ୍ ଡେଭିଏସନ ମାନେ କାଣା? ଯେନ୍ ଇ ସେଣ୍ଟ୍ରାଲ ଭ୍ୟାଲୁ ଅଛେ, ସେଟା ଏଭରେଜଲି କେତେ କେତେ ଦୂରେ ଅଛେ ସବକରନୁ, ସେଟା ହିଁ ମିନ୍ ଡେଭିଏସନ ହେ। ବୁଝଲ କି ଆଉ ଥରେ ବୁଝାବି? ବୁଝଲ ତ? କ୍ଲିୟର? ତ ମିନ୍ ଡେଭିଏସନର ଇଟା କାଣା ଲେଖିଛେଁ? ମିନିଂ ଲେଖିଛେଁ, ଯେନ୍ଟା କି ତମେ ବୁଝି ନି ପାର, ଇଟା ବୁଝେଇ ଦେଇଛେଁ, ରଟବ। ଯଦି ଯିଏ ବୁଝଲ, ବୁଝଲ, ଟିକେ ରଟି ଦବ। ତ ଇଟା ହିଁ ମିନ୍ ଡେଭିଏସନ ହେ। ତ ମିନ୍ ଡେଭିଏସନ ବାହାର କରବାର ତିନଟା ମେଥଡ ଅଛି, mean deviation from mean, mean deviation from median, mean deviation from mode. First ଆଜ୍ ଶିଖମା ମିନ୍ ଡେଭିଏସନ ଫ୍ରମ୍ ମିନ୍। ଆଜ୍ ଯେତେ ଦୂର ଯିବା ହେତକି ଦୂର ପଢ଼ମା। Mean deviation from mean, median, mode, ତ ଆଜ୍ ମିନ୍ ଶିଖମା, ହେଲା। ଲେଖବ କି ମେଟାବି ଇଟା? ତ ଫାର୍ଷ୍ଟ ପଢ଼ମା ଆଜ୍ ମିନ୍ ଡେଭିଏସନ ଫ୍ରମ୍ ମିନ୍, ତାପରେ mean deviation from median, mean deviation from mode ପଢ଼ମା, ଠିକ୍ ଅଛି? ତ ଦେଖ, ମିନ୍ ଡେଭିଏସନ ଫ୍ରମ୍ ମିନ୍ ପଢ଼ବାର ଆଗନୁ ହମକେ ଇଟା ଜାନ ଲାଗବା, ତାର ଫର୍ମୁଲା ୟାଦ କରବାର ଅଛେ। ମିନ୍ ଡେଭିଏସନ ଫ୍ରମ୍ ମିନ୍ କହିଛେ କି ନି? ବୋଇଲେ ପହଲା ଆମେ ମିନ୍ କ୍ୟାଲକୁଲେସନ କରମା। କାଣା କ୍ୟାଲକୁଲେସନ କରମା? ତାପରେ ମିନ୍ ଡେଭିଏସନ ପଛର କଥା ହେ। ପହଲା ହମକେ ମିନ୍ କ୍ୟାଲକୁଲେସନ କରି ଶିଖବାର ଅଛେ, ହେଟା କି ବତେଇଛେ ତମକେ। ତ ତାର ଫର୍ମୁଲା ଲେଖ। ଫାର୍ଷ୍ଟ ହେଲା ଇଣ୍ଡିଭିଜୁଆଲ ସିରିଜ ଥି, ଆଉ ନେକ୍ସଟ ହେଲା ଗ୍ରୁପ ଡାଟା ଥି ତାର ଫର୍ମୁଲା କାଣା ହେ? ଇଣ୍ଡିଭିଜୁଆଲ ସିରିଜ ଥି ତାର ଫର୍ମୁଲା ହେ ସିଗ୍ମା ମଡ D Bai n, ୟା ଫିର ସିଗ୍ମା x minus x ବାର ର ମଡ ବାଇ n। ଆଉ ଗ୍ରୁପ ଡାଟା ଥି ତାର ଫର୍ମୁଲା ହେ sigma f mod d by n or sigma f mod of x minus x bar by n। ଆଉ coefficient of mean deviation equal to mean deviation by mean. Mean deviation ର ସିମ୍ବଲ ଏଟା, ଧ୍ୟାନ ଦିଅ। ମଡ D ମାନେ କାଣା ଜାନଛ? ନି ଜାନି? ମଡ ମାନେ ମଡୁଲସ୍। 7, 8, 9 କ୍ଲାସ ଥି ଥିଲା, ତମେ ଭୁଲି ଯାଇଛ, ବତେଇ ଦଉଛେ ଆଗନୁ।
ଦେଖ, ମଡ ଭିତରେ ଯେନ୍ସି ବି ମାଇନସ୍ ସାଇନ୍ ରହେସି କି ନି, ସେଟା ପ୍ଲସ୍ ହେଇକରି ବାହାରସି। ଆର୍ ପ୍ଲସ୍‌ଟା ପ୍ଲସ୍ ଥିସି, ହେଁ, ମାଇନସ୍ ନି ବନେ। ଭଲଟା ଭଲ୍ ହିଁ ହେ ଏଟା। ମଡ ଭିତରେ ରଖ କି ଯେନ୍ତା ଭିତରେ ରଖ, ହେଲା। ଲେକିନ୍ ମାଇନସଟା ପ୍ଲସ୍ ହେଇଯିସି। ସିଗ୍ମା ମାନେ ଜାନିଛ କାଣା? ପ୍ଲସ୍। ମଡ D ମାନେ ଡେଭିଏସନ। ଡେଭିଏସନ। D ମାନେ ହେଲା ଡେଭିଏସନ ସ୍ଲାଶ ଡିଫରେନ୍ସ। X ମାନେ ହେଲା ଭ୍ୟାଲ୍ୟୁ ଅଫ ଆଇଟମ। X ମାନେ କାଣା ହେଲା? ଆଉ X ବାର ମାନେ ହେଲା ମିନ୍। ଆଉ N ମାନେ ହେଲା ସିଗ୍ମା F ୟା ଫିର ନମ୍ବର ଅଫ ଆଇଟମ ବତେଇଛେ। ଧ୍ୟାନ ଦିଅ, ବହି ଥି ଫର୍ମୁଲା ଇଟା ଦେଇଛେ, ଲେକିନ୍ ବହିର ଫର୍ମୁଲା ଆମେ ନି ଲେଖୁଁ, ଆମେ ଟିକେ ଫର୍ମୁଲାକେ ମଡିଫାଏ କରିଦେମା। ଆମର ଫର୍ମୁଲା ଇଟା ରହେବା, sigma F mod M minus X bar by N। କାହେଲେ କି ଗ୍ରୁପ ଡାଟା ଥି, ସରି, କଣ୍ଟିନ୍ୟୁଅସ୍ ସିରିଜ ଥି ତ X ନି ଥାଏ ନା, ମିଡ ଭ୍ୟାଲ୍ୟୁ ଥିସି, ତ ଏଟା କଣ୍ଟିନ୍ୟୁଅସ୍ ସିରିଜ ଲାଗି ଏ, ବୁଝଲ? ଏଟା କାଁ ସିରିଜ ଲାଗି ଏ? କଣ୍ଟିନ୍ୟୁଅସ୍ ସିରିଜ ଲାଗି ଇ ଫର୍ମୁଲା। କାହେଲେ କି କଣ୍ଟିନ୍ୟୁଅସ୍ ସିରିଜ ଥି X ନି ଥାଏ, କାଣା ଥିସି? M ଥିସି, ଯାହାର M ମାନେ ହେଲା କାଣା? ମିଡ ଭ୍ୟାଲ୍ୟୁ, ବୁଝଲ? ବାକି ସବୁ ତୁମେ ଜାନିଛ, କିଛି ଟେନସନ ନି ନ। ନମ୍ବର ଗୁଟେ କର୍ମା ଏଖେନ୍। ମୁଇଁ ଇଣ୍ଡିଭିଜୁଆଲ ସିରିଜ ନି କରବାର୍, କାହେଲେ କି ଇଣ୍ଡିଭିଜୁଆଲର କ୍ୱେଶ୍ଚନ ବହୁତ ରେୟାର ପଡ଼ସି। କାଣା କରୁଛେଁ? ଡିସ୍କ୍ରିଟ ଆଉ କଣ୍ଟିନ୍ୟୁଅସ୍ ସିରିଜର ନମ୍ବର ଗୁଡ଼ା କରୁଛେଁ, ହେଟା ଲଙ୍ଗ ପଡ଼ବାର ଚାନ୍ସେସ୍ ଥିସି। ଲେଖ, ଦେଖ, ଏଇଟା ଗୁଟେ ନମ୍ବର ଅଛେ, X ଦେଇଛେ ଆଉ ଫ୍ରିକ୍ୱେନ୍ସି ଦେଇଛେ, ତାର ଆମେ କାଣା ବାହାର କର୍ମା? ମିନ୍ ଡେଭିଏସନ ଫ୍ରମ୍ ମିନ୍ ବାହାର କର୍ମା। ଏଇଟା କ୍ୟାଲକୁଲେସନ କରବାର ଅଛେ ଆମକେ, ଠିକ୍ ଅଛେ? ତ ମୁଇଁ ପହଲା ନୁ ବତେଇଛେ, ମିନ୍ ଡେଭିଏସନ ଫ୍ରମ୍ ମିନ୍ ୟା ଫିର mean deviation from median, from mode କହିଲେ କାଣା? ପହଲା ମିନ୍ କ୍ୟାଲକୁଲେସନ କର୍ମା, ମିନ୍ ଡେଭିଏସନ ପଛର କଥା ହେ। ତ ମିନ୍ କ୍ୟାଲକୁଲେସନ କେନ୍ତା କରସନ୍? F into X କର୍ମା, frequency into value of item। କେତେ ହେବା? 55 ଇଣ୍ଟୁ 21 କର ବେ, ଏଟା ମୋର ଔକାତର ବାହାର ବାଲା କ୍ୟାଲକୁଲେସନ ହେଇଗଲା। ହେଁ? 1155। କେନା ଗଲତ କରିଦେଲି କେନ୍ତା? ତାପରେ ବୁଝିପାରଲ? କିଛି ନି କରି, ଇ ଦୁଇଟାକେ ମଲ୍ଟିପ୍ଲାଏ କରଲି। ତ ଇନେ ହେଇଯିବା ସିଗ୍ମା fx। Sigma fx କେତେ ହେବା? 5 5 10, 5 15, 5 20, 2 0, 7 3 10, 5 15, 15 4 19, 19 ଆଉ 9 ହେଲା 28, 29, 30। 2000। ଏଇଟା କେତେ ହେବା? N କେ ପ୍ଲସ୍ କର, 50, ଠିକ୍ ଅଛି। ଦେଖ, ଠିକ୍ ଅଛେ, ମୁଇଁ ଦେଖ ତମର କ୍ୟାଲକୁଲେଟର ମାନଙ୍କର ଭରସା ଥି ଅଛେ। ଆଉ ତମେ ଗଲତି କରଛ ମାନେ ୟୁଟ୍ୟୁବ ଥି ମୁଇଁ ଗାଲି ଖାଇବି। ତ ଇନେ ଦେଖ, ଆମେ କାଣା କଲା? ସିଗ୍ମା fx ବାହାର କଲା, n ବାହାର କଲା। ତ ଇନୁ ହମକେ କାଣା ମିଲବା? X ବାର। ପହଲା ମିନ୍ କ୍ୟାଲକୁଲେସନ କରବାର ଅଛି, ବାକିଟା ପଛର କଥା ହେ। X ବାର ର ଫର୍ମୁଲା କାଣା? Sigma fx by n, 2200 by 50। 2200 by 50 କେତେ ହଉଛେ କା? 44। ତ ହମକେ ମିଲିଗଲା କାଣା? X ବାର। ତମର X ନି ମିଲି, ହେଁ? ଚିନ୍ତା କର। ତ ଏଖେନ୍ ଆମେ କାଁ କର୍ମା? ଫର୍ମୁଲାକେ ଦେଖୁଁ। ମିନ୍ ଡେଭିଏସନ ଫ୍ରମ୍ ମିନ୍ ର ଫର୍ମୁଲା କାଣା? Sigma F x minus x bar ର ମଡ ବାଇ n। ଏଟା ଫର୍ମୁଲା ହେ ନା? ଏଟା ତ ଫର୍ମୁଲା ହେ ନା? ସିଗ୍ମା ମାନେ ତ ପ୍ଲସ୍, F ମାନେ ତ ଫ୍ରିକ୍ୱେନ୍ସି। ହମକେ କାଣା ଦରକାର? D ଦରକାର। କାଣା ଦରକାର? D ର ଫର୍ମୁଲା କାଣା? X minus x bar, x minus, ତ ହମକେ D ଦରକାର ଏଖେନ୍। X minus x bar। ବୁଝି ହେଲା? D ର ଫର୍ମୁଲା କାଣା? X ନୁ x ବାର କେ ମାଇନସ୍ କରମା, ମାନେ କାଣା, ଯେନ୍ x ବାର ବାହାରିଛେ 44, ଇ 44 କେ ଇ x ମାନକର ନୁ ମାଇନସ୍ କରିଦମା, ଯେନ୍ଟା ବାହାରବା ସେଟା ହେଲା ମଡ D। କାଣା ହେବା? ମଦ D ନି, ମଡ D। ଠିକ୍ ଅଛେ? ତ ମୁଇଁ କାଁ କରଲି, 15 ମାଇନସ୍ 44 କେତେ ହେବା? ମାଇନସ୍ 29 ହେବା, ଲେକିନ୍ ଇନେ ମଡ ଅଛେ, ଖାଲି 29 ପ୍ଲସ୍ ଲେଖ।
29। ହେନ୍ତା ମୁଇଁ କାଁ କରଲି ଦେଖ, 15 ମାଇନସ୍ 44 କରିଛେଁ, ପୁରା ଡିଟେଲ୍ସ ଲେଖି ଦଉଛେଁ। ତାପରେ 25 ମାଇନସ୍ 44 କରବି, 19 ହେବା, ମାଇନସ୍ 19 ହେବା, ଲେକିନ୍ ଆମେ ମଡ୍ ଥି ଅଛେ ବେଲେ ପ୍ଲସ୍ ହେଇଯିବା, କନଭର୍ଟ ହେଇଯିବା। 35 ମାଇନସ୍ 44, ମଡ୍ ଥି ଅଛି ବେଲେ ପ୍ଲସ୍ 9 ହେବା। 45 ମାଇନସ୍ 44 କେତେ ହେବା? 1। ତାରପରେ 55 ମାଇନସ୍ 44, 11। 65 ମାଇନସ୍ 44, 21। ହେନ୍ତା 75 ମାଇନସ୍ 44, 31। ଦେଖ, ଏଟା ତମକେ ବୁଝାବାର ଲାଗି ଡିଟେଲ୍ସ ଥି କରିଦେଇଛେଁ। ଇଟା ମାଇନସ୍, ଇଟା ମାଇନସ୍, ଇଟା ମାଇନସ୍ ହେବା, ଲେକିନ୍ ଯେହେତୁ ମଡ୍ ଅଛେ, ହମକେ କାଣା ଲେଖି ଲାଗବା? ପ୍ଲସ୍ ଲେଖି ଲାଗବା, ବୁଝଲ? ତ ହମକେ D ମିଲିଗଲା। ଫର୍ମୁଲାକେ ଦେଖ, ସିଗ୍ମା FD ଦରକାର ହମକେ, F into D multiply କର୍ମା। ଫର୍ମୁଲା ଦେ ଏଟା ଅଛି ନା, sigma F mod D by N, ଇଟା ତ ଫର୍ମୁଲା ହେ ନା। ସିଗ୍ମା ମାନେ ତ ପ୍ଲସ୍, କାହାକେ ପ୍ଲସ୍ କର୍ମା? ଫ୍ରିକ୍ୱେନ୍ସି ଇଣ୍ଟୁ ମଡ୍ D କେ ପହଲା ଇଣ୍ଟୁ କରିଦଉଁ, ଯେନ୍ଟା ବାହାରବା ସେଟା ପ୍ଲସ୍ କରିଦମା। ତ ଆମେ କାଁ କର୍ମା? ଫ୍ରିକ୍ୱେନ୍ସି ଇଣ୍ଟୁ ମଡ୍ D କରୁ। ଫ୍ରିକ୍ୱେନ୍ସି କେତେ ଅଛି ଦେଖ ଏଇଟେ, ଫ୍ରିକ୍ୱେନ୍ସି କେତେ ଅଛି? 8, 3, ଇ ସବୁକେ ଇ ମଡ୍ D ସଙ୍ଗେ ମଲ୍ଟିପ୍ଲାଏ କରୁ। 29 ଇଣ୍ଟୁ 8 କେତେ ହେବା? 3 ଇଣ୍ଟୁ 19, 3 ଇଣ୍ଟୁ 9, 12 ଇଣ୍ଟୁ 1, 12। 21 ଇଣ୍ଟୁ 11, 2 ଇଣ୍ଟୁ 21, 42, 1 ଇଣ୍ଟୁ 31 ହେଇଗଲା। କାଁ କର୍ମା? ସିଗ୍ମା F mod D। ବୁଝିହେଲା? ଏଟାକେ ପ୍ଲସ୍ କରିଦେଲେ ସିଗ୍ମା ହେଇଯିବା। କେତେ ହେବା ଗା? 632। ବୁଝିହେଲା? ଫର୍ମୁଲା ଥି ପକେଇ ଦଉଁ। 632 ଡିଭାଇଡେଡ ବାଇ N, N କେତେ ବାହାରିଛେ? 50। 1, 12 ପଏଣ୍ଟ। ତ ମିନ୍ ଡେଭିଏସନ କେତେ ବାହାରଲା? 12.64। କେତେ ଟାଇମ୍ ହେଲା ବୋ ଦେଖ ତ। ତାପରେ କୋଏଫିସିଏଣ୍ଟ କେତେ ବାହାରବା ତାର? କୋଏଫିସିଏଣ୍ଟ ଅଫ ମିନ୍ ଡେଭିଏସନ, ତାର ଫର୍ମୁଲା କେତେ ହେ? ମିନ୍ ଡେଭିଏସନ ବାଇ ମିନ୍, ତାର ଫର୍ମୁଲା ହେଟା ହେ କି ନୁହେଁ? ତ ମିନ୍ ଡେଭିଏସନ କେତେ ଅଛି? 12.64। ଆଉ ମିନ୍ କେତେ ବାହାରଲା ଗା? 44। କେତେ ହେବା ଏଟା? ଏତ୍କି ୟା ଫିର 29%। ବୁଝିହେଲା? ଯେତେବେଲେ ବି ଏନ୍ତା ପଏଣ୍ଟ ବାହାରବା ନା, ଟିକେ ଆପ୍ରକ୍ସ ଲେଖିଦେବ। କାଁ ଲାଗି ଏକ ଦୁଇ ପଏଣ୍ଟ ଇଆଡ଼େ ସିଆଡ଼େ ହଉଥିସି ବେଲେ ଆପ୍ରକ୍ସ ଲେଖିଲେ ସେ ଯେ ଇଭାଲୁଏଟ କରୁଥିବା ସେ ବୁଝି ପକାବା କି ଆସପାସ ହେ। ଏତ୍କି ବି ସହି ହେ, ପଏଣ୍ଟ ଇଆଡ଼େ ସିଆଡ଼େ ଗୁଟେ ଦୁଟା ହେସି। ତ ଏଟା ହେଲା ମିନ୍ ଡେଭିଏସନ ଫ୍ରମ୍ ମିନ୍। ଆର୍ ଡିସ୍କ୍ରିଟ୍ ସିରିଜର ତ କାଣା ଶିଖାଲି ମିନ୍ ଡେଭିଏସନ ଫ୍ରମ୍ ମିନ୍ ଥି, ତମେ ପହଲା ମିନ୍ କ୍ୟାଲକୁଲେସନ କରବ, ବୁଝଲ? ନେକ୍ସଟ କ୍ୱେଶ୍ଚନ ଅଛେ, mean deviation from mean calculation କର୍ମା। ଏଟା କାଁ ସିରିଜ ହେ? Continuous series. Continuous series ଥି ଆମକେ କାଣା ବାହାର କରି ଲାଗବା? Mid value. ତ ମିନ୍ ଡେଭିଏସନ ଫ୍ରମ୍ ମିନ୍ କହିଛେ ମାନେ ପହଲା କାଣା କର୍ମା ଆମେ? ପହଲା ହମକେ ମିନ୍ ବାହାର କରି ଲାଗବା, ତାପରେ ମିନ୍ ଡେଭିଏସନ। ତ ମିନ୍ ବାହାର କରଲେ ହମକେ କାଣା ଲାଗସି? Mid value. Mid value କେନ୍ତା ବାହାର କରସନ୍? ଇ ଦୁଇରକର ମଝିଟା, 2.5, 7.5, 12.5, 17.5, 22.5, 27.5। ବୁଝଲ? ହେଇଗଲା। ତାପରେ କାଁ କର୍ମା? ଡାଇରେକ୍ଟଲି କର୍ମା କି ଟିକେ ଲଙ୍ଗ ବାଲା କର୍ମା? ଡାଇରେକ୍ଟ କରିଦଉଁ, ଠିକ୍ ଅଛେ? F into M କରିଦଉଁ, ଲେକିନ୍ ଡାଇରେକ୍ଟ କଲେ ବେଶୀ କ୍ୟାଲକୁଲେସନ କରି ଲାଗବା। କ୍ୟାଲକୁଲେଟର ବାହାର କର। 6 ଇଣ୍ଟୁ 2.5 କେତେ ହେବା ବୋ? ଓହୋ, ଇଟା ହଁ, ଭୁଲି ଯାଇଥିଲି ବୋ, 32.5। ତାପରେ 7.5 ଇଣ୍ଟୁ 4, 30। 12.5 ଇଣ୍ଟୁ 6, 75। 17.5 ଇଣ୍ଟୁ 8, 140। 22.5 ଇଣ୍ଟୁ 5, 112.5। ଆଉ ଏଟା 27.5 ଇଣ୍ଟୁ 16,
440।
32.5 ଇଣ୍ଟୁ 5।
162.5।
ଏଖେନ୍ ପ୍ଲସ୍ କର, ସିଗ୍ମା FM 975।
ତ ହମକେ ଫାର୍ଷ୍ଟ କାଣା ଦରକାର? X ବାର। ତାର ଫର୍ମୁଲା ସିଗ୍ମା FM by N, 975 by 50 କେତେ ହେବା ବାବୁ? 19.5। ଠିକ ଅଛି। ତ ହମକେ X ବାର ମିଲିଗଲା, ହମକେ କାଣା ଦରକାର? ନେକ୍ସଟ D ଦରକାର, ଡେଭିଏସନ। ତାର ଫର୍ମୁଲା କାଣା? M minus X bar। Continuous series ଥି, ହଁ, ଇଣ୍ଡିଭିଜୁଆଲ ଡିସ୍କ୍ରିଟ ଥି x minus x bar। ଇନେ x ନ ନା, m ଅଛେ ମିଡ ଭ୍ୟାଲୁ ନୁ। ଇ ମିଡ ଭ୍ୟାଲୁ ଯାହା ଯାହା ଅଛେ, 2.5, 7.5, ଇ ସବୁକେ ଇ 19.5 ନୁ ମାଇନସ କରଲେ ବାହାରବା ମଡ D। ତ ଇଟା ହେବା କେତେ? 17, 2.5 ମାଇନସ 19.5। ନେକ୍ସଟ କାଣା ଅଛେ? 7.5, 12 ହେବା ଏଟା। 7.5 ମାଇନସ 19.5, 12.5 ମାଇନସ 19.5, ଏଟା ହେବା 7। ଆଉ ନି ଲେଖବାର ହେ ଡିଟେଲ୍ସ। ଏଟା ହେବା କେତେ? 2, ହେ କି ନୁହେଁ? ଏଟା କେତେ ହେବା? 3। 27.5 ମାଇନସ ଏଟା 19.5 କେତେ ହେବା? 8। ଆଉ ଲାଷ୍ଟଟା କେତେ ହେବା? ଇନୁ ଏଟା ମାଇନସ କର, 13। କେନ୍ତା ହଉଛେ ବୁଝଲ ତ? ଇନେ ମାଇନସ ଅଛେ, ଲେକିନ ମାଇନସ ଲେଖା ନି ଯାଏ, କାଁ ହେଲେ କି ମଡ ଅଛି। ହେଇଗଲା। ତାପରେ ଫ୍ରିକ୍ୱେନ୍ସି ଇଣ୍ଟୁ ଡେଭିଏସନ କର୍ମା। କାଁ ହେଲା? ଫ୍ରିକ୍ୱେନ୍ସି 6 ଇଣ୍ଟୁ 17 କେତେ ହେବା? 102। 17 ଇଣ୍ଟୁ 6 କେତେ ହେବା? 102। 4 ଇଣ୍ଟୁ 12, 48। 6 ଇଣ୍ଟୁ 7, 42। 8 ଇଣ୍ଟୁ 2, 16। 5 ଇଣ୍ଟୁ 3, 15। 16 ଇଣ୍ଟୁ 8 କେତେ ହେବା? ତାପରେ ଲାଷ୍ଟ ଅଛେ 5 ଇଣ୍ଟୁ 13। ଦେଖ, ଧ୍ୟାନ ଦେ, ଏଖେନ୍ ମଲ୍ଟିପ୍ଲାଏ କରଲା ବେଲେ କିନି ମତେ ତ ଦେଖବାର୍ ଲାଗି ଦିକ୍କତ ହଉଛେ, ତ ଭଲସେ ମଲ୍ଟିପ୍ଲାଏ କରବ ଏକ୍ଜାମ ଥି। ଇତାର ସଙ୍ଗେ ମାରିଦେଲେ ସରିଗଲା, FM ସାଙ୍ଗେ। ଇତାର ସଙ୍ଗେ ମାରବାର ଅଛି, ଡେଭିଏସନ ଆଉ ଫ୍ରିକ୍ୱେନ୍ସିକେ ମଲ୍ଟିପ୍ଲାଏ କରବାର ଅଛି, ତ ଧ୍ୟାନ ଦେବ। ଦେଖ, ମତେ ଦିକ୍କତ ଯେନ୍ଟା ହଉଛେ ବତଉଛେ, ହେଲା। ଏଠି ପ୍ଲସ୍ କରଲେ ହେବା। ସିଗ୍ମା FD କେତେ ହେବା? 416। କେତେ ହେବା? ତ mean deviation equal to sigma FD by N, 416 by 50, 8.32। ବୁଝିହେଲା? ଆଉ କୋଏଫିସିଏଣ୍ଟ ତ ବାହାର କରି ଜାନଛ, ତ କରି ପକାବ। କୋଏଫିସିଏଣ୍ଟର formula mean deviation by mean। ତ ଇଟା ଥିଲା ଆମର ମିନ୍ ଡେଭିଏସନ ଫ୍ରମ୍ ମିନ୍। କାଲ ଆମେ ପଢ଼ମା ମିନ୍ ଡେଭିଏସନ ଫ୍ରମ୍ ମିଡିଆନ। ଠିକ ଅଛି।